ଏବେ ବିଭିନ୍ନ ସମୟରେ ବିଦ୍ୟୁତ୍ ଚୋରି ହେବା ସହିତ ବିଦ୍ୟୁତ୍ ସମ୍ବନ୍ଧୀୟ ଅଭିଯୋଗମାନ ଆସିବାରେ ଲାଗିଛି, ଯାହାକୁ ନେଇ ଟାଟା ପାୱାର ଉଦଳା ଡିଭିଜନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟରୁ ବାହାରି ବଜାର ପରିକ୍ରମା କରିଥିଲେ। ଏଥିରେ ଟାଟା ପାୱାରର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରିବା ସହ ସଚେତନତା ରାଲିରେ ସାମିଲ ହୋଇଥିଲେ, ଯାହାକି ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବିଦ୍ୟୁତ୍ ଚୋରି ନ କରିବା, ଛିଣ୍ଡି ଯାଇଥିବା ତାର ନିକଟକୁ ନ ଯିବା, ଝୁଲା ବିଦ୍ୟୁତ୍ ତାର ତଳେ ଘର ନ କରିବା ଏବଂ ଜଙ୍ଗଲୀ କିମ୍ବା ଜନ୍ତୁ ଶିକାର ନିମନ୍ତେ ବିଦ୍ୟୁତ୍ ତାର ନ ବିଛାଇବା ଆଦି ଉପରେ ସେମାନେ ଏହିପରି ବିଭିନ୍ନ ସଚେତନତାର ପ୍ଲାକାର୍ଡ ଧରି ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ତେବେ ଏହିସବୁ ନିୟମ ନ ମାନିଲେ ବା ବିଦ୍ୟୁତ୍ ଚୋରି କଲେ ହିତାଧିକାରୀମାନେ ମୋଟା ଅଙ୍କର ଦଣ୍ଡ ମଧ୍ୟ ଗଣିବେ, ଯାହା ଶୋଭାଯାତ୍ରା ଜରିଆରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ର ବିନା ଅନୁମତିରେ ବିଦ୍ୟୁତ ଖୁଣ୍ଟରୁ କୌଣସି ବିଦ୍ୟୁତ ସଂଯୋଗ କରନ୍ତୁ ନାହିଁ। ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।